ନମସ୍କାର, ଆଜିର କଟୁକଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜିର କଟୁକଟ କାର୍ଯ୍ୟକ୍ରମରେ ଜଣେ ଏଭଳି ଅତିଥି ଅଛନ୍ତି, ଯିଏକି ପ୍ରଶାସକରୁ ବର୍ତ୍ତମାନ ରାଜନୀତିରେ ପାଦ ଦେଇଛନ୍ତି ଏବଂ ସିଧାସଳଖ ଲୋକଙ୍କ ସହିତ ମିଶି ନିର୍ବାଚନ ଲଢ଼ିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ ମହୋଦୟ। ଶରତ ବାବୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୀର୍ଘ 1974 ମସିହାରୁ 75 ମସିହାରୁ ଆପଣ ଯଦିଓ ରାଜନୀତିରେ ଅଛନ୍ତି, କିନ୍ତୁ ମଝିରେ ବୃତ୍ତିଗତ ଦୃଷ୍ଟିକୋଣରୁ ଆପଣ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କାମ କରିଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରୁ ଭିଆର୍ଏସ୍ ନେବା ପରେ ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ଆସିଛନ୍ତି। ଏ ଲମ୍ବା ଇତିହାସରେ କ'ଣ ଆପଣ ଦେଖିଛନ୍ତି? କାହିଁକି ରାଜନୀତିକୁ ହଠାତ୍ ପ୍ରବେଶ?
ଶୁଣନ୍ତୁ, 1974 ମସିହା ମୁଁ ଯେତେବେଳେ ପ୍ରଥମେ ଆଇଏସ୍ସି ପଢ଼ିଲି, 74ରୁ 78 ମସିହା ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାର ମୁଁ ଥିଲି ସେକ୍ରେଟାରୀ। ଏବଂ ତାପରେ ଦିଲ୍ଲୀରେ ଯେତେବେଳେ ଜବାହରଲାଲ ନେହେରୁ ୟୁନିଭର୍ସିଟିକି ଗଲି ପାଠ ପଢ଼ିବା ପାଇଁ, ସେତେବେଳେ ନ୍ୟାସନାଲ୍ ଷ୍ଟୁଡେଣ୍ଟ ୟୁନିୟନ୍ କଂଗ୍ରେସର ବି ଫାଉଣ୍ଡିଂ ମେମ୍ବର। ତାପରେ ବିଭିନ୍ନ ସଂସ୍ଥା ଓଡ଼ିଶାରେ, ଯେଉଁ ଦିଲ୍ଲୀ ଲେଭେଲରେ ବିଭିନ୍ନ ସଂସ୍ଥା ସାଙ୍ଗରେ, ଯେଉଁଗୁଡ଼ିକ ସୋସିଆଲ ଅର୍ଗାନାଇଜେସନ୍ ପାଇଁ, ଯୁବ ଶକ୍ତି, social organization, empowerment of particularly farming community, landless, ସେମାନଙ୍କ ବାବଦରେ କାମ ବିଭିନ୍ନ ସଂସ୍ଥା ଆନୁକୂଲ୍ୟରେ ମୁଁ କାମ କରି ଆସିଛି। ଏଇଥିପାଇଁ କରିଛି କି ମୁଁ ଯେଉଁ ଫ୍ୟାମିଲିରୁ ଆସିଛି, ଆମ ଫ୍ୟାମିଲି ହେଉଛି ମୋ ବାପାଙ୍କର ଏବେ ବିଗତ 17 ବର୍ଷର ଯେଉଁ ସୋସିଆଲ ଇସ୍ୟୁ ଏବଂ ପଲିଟିକାଲ ଇସ୍ୟୁ ଆପଣମାନେ ସବୁ ଜାଣିଥିବେ, ପବିତ୍ର ମୋହନ ପ୍ରଧାନ ତାଙ୍କର, ଆମେ ସେଇ ତାଙ୍କରି ଅନୁପ୍ରାଣିତ ହେଇକରି ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଇଚ୍ଛା ହେଲା କି ଲୋକଙ୍କ ପାଇଁ ଆମେ କିଛି କାମ କରିବା। ଚାକିରି ତ କଲେ, ଚାକିରି ପରେ ଲୋକଙ୍କ ପାଇଁ ଯେଉଁ ପ୍ରଚେଷ୍ଟା ହେଲା, ଲୋକଙ୍କ ପାଇଁ କିଛି କାମ କରିବାର ଯେଉଁ ଉଦ୍ଦେଶ୍ୟ ହେଲା, ତେଣୁ ସେଇ ବାବଦରେ ମୁଁ ଚାହିଁଲି ଯେ ଆମେ ଯଦି ରାଜନୀତି କ୍ଷେତ୍ରକୁ ଯାଇକରି କିଛି କରିବା, ତାହେଲେ ଲୋକଙ୍କ ପାଇଁ ଆମେ କିଛି କରିବା ପାଇଁ କରିବା। କେବଳ ତାଳଚେର କଥା ନୁହେଁ, ଅନୁଗୁଳ କଥା ନୁହେଁ, ସାରା ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଷ୍ଟ୍ର ଦେଖିବାକୁ ମୋର ଇଚ୍ଛା। ଏବଂ ସେଇଥିପାଇଁ ମୁଁ ଚାହୁଁଛି, ଆଜି ନୁହେଁ, ବିଗତ ସେଇ ଦିନଠୁ ଆରମ୍ଭ ହେଇକରି ଆମେ ଚାହୁଁଛୁ ଓଡ଼ିଶାରେ କେମିତି ମୁଁ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ଯେଉଁ ଗୌରବ ଐତିହ୍ୟ ତା ଉପରେ କେମିତି କାମ କରିପାରିବୁ ଏବଂ ଓଡ଼ିଶାରେ 30ଟା ଜିଲ୍ଲାରେ, 30ଟା ରାଜ୍ୟରୁ ଯେଉଁ ଓଡ଼ିଶା ପଛରେ ପଡ଼ିଛି ତାକୁ କେମିତି ଆଗରେ ନେବା ଏବଂ ବିଭିନ୍ନ ଲୋକଙ୍କ ସଙ୍ଗେ ମିଶି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ଉପରେ ନେଇକରି ଆମେ କେମିତି ଓଡ଼ିଶାକୁ ଆଗରେ ରଖିବା, ସେ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଇଥିପାଇଁ ମୁଁ ଏ ରାଜନୀତି କ୍ଷେତ୍ରରେ ଗୋଡ଼ ଦେବାକୁ ଆଗେଇ ଆସିଲି।
ଦୀର୍ଘ ବର୍ଷ ଧରିକି ଆପଣ ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ହୁଅନ୍ତୁ କିମ୍ବା ଜାତୀୟ ସ୍ତରରେ ଆପଣ ପ୍ରଶାସକ ଭାବେ କାମ କରିଛନ୍ତି। ଓଡ଼ିଶାର ଯଦି ସ୍ଥିତିକୁ ଦେଖିବା, ଆର୍ଥିକ ଦୃଷ୍ଟିକୋଣରୁ କୁହନ୍ତୁ ବା ବିଭିନ୍ନ ଦୃଷ୍ଟିକୋଣରୁ ଆମେ ବିଚାର କରିବା, ତାହେଲେ ଆପଣଙ୍କର ଅନୁଭୂତି କ'ଣ କହୁଛି? ଯଦି ଆପଣ ରାଜନୀତିକୁ ଆସନ୍ତି, ତାହେଲେ କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ ପାଠ ସାରିଲି 1983 ମସିହାରୁ ବିଭିନ୍ନ ସଂସ୍ଥା, ମୁଁ ସେଠି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିରେ କାମ କରିଛି, ସେଠି ଏଫଆଇସିସିଆଇରେ କାମ କରିଛି ଏବଂ ଦକ୍ଷିଣ ଆଫ୍ରିକା ସରକାର ଯେତେବେଳେ ମୋତେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କଲେ, ସେଥିପାଇଁ ତା ବାବଦରେ ଇଣ୍ଡିଆ, ସାଉଥ ଆଫ୍ରିକା ଏବଂ ଆଫ୍ରିକା ଉପରେ କାମ କଲି। ତେଣୁ ବିଭିନ୍ନ ପ୍ରକାର ଯେଉଁ 35 ବର୍ଷର ଅଭିଜ୍ଞତା ରାଜ୍ୟରେ, ଇଣ୍ଡିଆରେ ଏବଂ ବାହାର ଲୋକଙ୍କ ସାଙ୍ଗେ ବିଭିନ୍ନ କଣ୍ଟ୍ରିଜକୁ ବି ଯାଇଛି, ଯେଉଁ ବିଭିନ୍ନ ପ୍ରକାର ସରକାରୀ ବେସରକାରୀ ଡେଲିଗେସନରେ ଏବଂ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରିଛୁ। ଆମେ ଯେତେବେଳେ ସେ କ୍ଷେତ୍ରରେ ଗୋଟେ ମାପଦଣ୍ଡ ନିଏ, ମୁଁ ସେତେବେଳେ ମୋତେ ଟିକେ ଦୁଃଖ ଲାଗେ ଯେ ଓଡ଼ିଶାରେ ସବୁ ଥାଇ ମଧ୍ୟ ଆମେ ସମସ୍ତେ ପ୍ରତ୍ୟେକ ନେତୃବୃନ୍ଦ ସବୁ ଆଜି ପର୍ଯ୍ୟନ୍ତ, ମୁଁ 2074 ମସିହାରୁ ଶୁଣି ଆସୁଛି, ଓଡ଼ିଶାରେ ପ୍ରାଚୁର୍ଯ୍ୟ ଭରେ ଓଡ଼ିଶା ସବୁ ଥାଇ ମଧ୍ୟ ଆଜି ଗରିବ କାହିଁକି? ମୁଁ ସେଇ କଥା ମନରେ ଆସେ ଯେ 40 ବର୍ଷ ପରେ ମଧ୍ୟ ସେଇ କଥା କୁହାହେଉଛି କାହିଁକି? ଓଡ଼ିଶାରେ ସବୁ ଅଛି, 4, 4.5 କୋଟିର ଲୋକ ଜନତାଙ୍କର ଭାଗ୍ୟବିଧାତା ଆମର ସବୁ ଅଛି, କିନ୍ତୁ ଆମେ ଆଗେଇ ଯାଇପାରୁନୁ କାହିଁକି? ତେଣୁ ଆମେ ସେଇ ତୁଳନା ଯେତେବେଳେ ମାପଦଣ୍ଡ କରୁଛୁ, ଆମେ ବହୁତ ଆଗରେ ଯିବା କଥା। କାରଣ ଓଡ଼ିଶା ଗୋଟିଏ ଯେଉଁଟା ହେଉଛି ସବୁଠୁ ବୟୋଜ୍ୟେଷ୍ଠ ରାଜ୍ୟ। 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଗଲା ଏବଂ ତା ଯଦି ଦେଖିବା ସେଇ ଅନୁସାରେ ଯେ 80 ବର୍ଷ ଭିତରେ ଆମେ ଯେଉଁ ଲେଭେଲକୁ ଯିବା କଥା ଆମେ ଯାଇପାରୁନାହାନ୍ତି। ଏବଂ କାହିଁକି ଯାଇପାରୁନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ, ଆମେ ନିଜେ ଦାୟୀ, ଆମ ଜନତା ଦାୟୀ। ତେଣୁ ଆମେ କାହାକୁ ଦାୟୀ କରିବା କଥା ପଡ଼ୁନି। ଆମେ ବର୍ତ୍ତମାନ ଯେହେତୁ ଆମେ ପିଛଡ଼ା ବର୍ଗ, ଓଡ଼ିଶାକୁ କେହି ରେକଗ୍ନାଇଜ୍ କରୁନାହାନ୍ତି, ଓଡ଼ିଶାର ବିକାଶ ହେଉନି, ଓଡ଼ିଶାରେ ଯେଉଁ ଯୁବଶକ୍ତି, 40 ଭାଗ ଯୁବଶକ୍ତି 4.5 କୋଟିରୁ, ଯେଉଁ ପ୍ରକାର ତାଙ୍କର ବିଭିନ୍ନ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ନାହିଁ, କିମ୍ବା ଆପଣ ଦେଖନ୍ତୁ ଓଡ଼ିଶାରେ କୃଷକ 35 ଲକ୍ଷ ଫାର୍ମର୍ସ ଏବଂ 67 lakh workers working in agriculture farming. That means 1.17 11 million, 1 କୋଟି 17 ଲକ୍ଷ ଲୋକ ଆମର ଫାର୍ମିଂ ଉପରେ ନିର୍ଭର କରନ୍ତି।
ଫାର୍ମର ଉପରେ।
ତେଣୁ ଓଡ଼ିଶା ଯେହେତୁ ଗୋଟେ କୃଷି ଭିତ୍ତିକ ରାଷ୍ଟ୍ର ଏବଂ 80 ଭାଗ ହେଉଛି, 85 ଭାଗ ହେଉଛି ଗ୍ରାମାଞ୍ଚଳ ଏବଂ 85 ଭାଗରୁ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଯେପର୍ଯ୍ୟନ୍ତ ସେ କୃଷକର ଏବଂ କୃଷିର ଉନ୍ନତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଖାଲି ବିକାଶ କହିଲେ ହେବ ନାହିଁ।
କାରଣ ଆମେ, ଆପଣମାନେ ଦେଖନ୍ତୁ, ଆଜିର ଯେଉଁ ମିନେରାଲ୍ସ, ମେଟାଲ ସବୁ ହେଉଛି, ଆମେ କ'ଣ ଓଡ଼ିଶାର ରେଭିନ୍ୟୁ ଆସୁଛି କେଉଁଠୁ? ରୟାଲ୍ଟିରୁ ଆସୁଛି। କିନ୍ତୁ ଆମେ ଉଦାହରଣ ନିଅନ୍ତୁ, ଆପଣଙ୍କର ଫେରୋ ମାଙ୍ଗାନିଜ୍ କୁହନ୍ତୁ, କ୍ରୋମ୍ କୁହନ୍ତୁ, ଯେତେ କଥା କୁହନ୍ତୁ, କିଛି ଭାଲ୍ୟୁ ଆଡେଡ୍ ଜିନିଷ ହେଉନି।
Mining sector.
କାରଣ ଯଦି ଦେଖିବେ, ବିଶ୍ୱରେ ଯଦି ଯେଉଁଠି ମିନେରାଲ ଥାନ୍ତା, Africa full of rich of minerals, କିନ୍ତୁ ସେମାନେ ଗରିବ କାହିଁକି? ଆଜି ଆପଣ ଲୁଆଣ୍ଡା ଯିବେ ଯାଆନ୍ତୁ, ବୁର୍କିନା ଫାସୋ ଯାଆନ୍ତୁ, DRC ଯାଆନ୍ତୁ, କଙ୍ଗୋ ଯାଆନ୍ତୁ, ତାଙ୍କର national income, per capita income even less than a dollar. ସବୁ ତ ଅଛି। DRC Congo ଯଦି ଯିବେ, ସେଠି ବିଶ୍ୱର 40 ଭାଗ ଡାଇମଣ୍ଡ ଅଛି ତ, କିନ୍ତୁ ଗରିବ କାହିଁକି? ସିଙ୍ଗାପୁର ଗୋଟେ ଛୋଟିଆ ରାଜ୍ୟ, it's a fisherman cave, 1 million, 1.5 million population, per capita $42,000. ଆମର ସବୁ ଅଛି, ଖାଲି ଜଣେ ସ୍ୱାସ୍ଥ୍ୟ ସମ୍ପଦା, ଖଣିଜ ସମ୍ପଦା, ବନ ସମ୍ପଦ, ଜଳ ସମ୍ପଦ ଥିଲେ ଯେ ଜଣେ ହେଇଯିବ ସେୟା ନୁହେଁ। ତାକୁ ଯେପର୍ଯ୍ୟନ୍ତ ଆମେ ଭାଲ୍ୟୁ ଆଡ଼ିସନ୍ କରୁନାହାନ୍ତି, ପ୍ରୋସେସ୍ କରୁନାହାନ୍ତି, ଯେଉଁଟାକି ଆମର ପ୍ରୋସେସ୍ କଲେ ଆମର ଚାକିରି ମିଳିବ, ପ୍ରୋସେସ୍ କଲେ ପ୍ରଡକ୍ସନ୍ ହେବ, ଟ୍ୟାକ୍ସ ସରକାରଙ୍କୁ ମିଳିବ, ଲୋକ ଚାକିରି ପାଇବେ, ଏଇସବୁ ଜିନିଷ ଗୁଡ଼ିକ ଓଡ଼ିଶାରେ ହେଇପାରିନି। ଆପଣ ଦେଖନ୍ତୁ, କୋଇଲା ଗୋଟେ ଜିନିଷ, କୋଇଲାରେ ଖାଲି ଆମର ମହାନଦୀ କୋଲଫିଲ୍ଡରୁ 160 million tons per year production. କିନ୍ତୁ ଆପଣ ଯଦି ଦେଖିବେ ବିଦ୍ୟୁତ କେତେ ଓଡ଼ିଶାରେ, ସମସ୍ତେ ମୋତେ ପଚାରନ୍ତି ବିଦ୍ୟୁତ କେତେ କାପାସିଟି। ମୁଁ ମନେ ମନେ ଭାବିଥିଲି 25,000 ମେଗାୱାଟ ଇଲେକ୍ଟ୍ରିସିଟି, କିନ୍ତୁ ଓଡ଼ିଶାରେ 6,000, less than 6,000 megawatt electricity. ତେଣୁ per capita consumption of electricity is very lowest in the entire country, not to speak of the international issue. ତେଣୁ ଏଇସବୁ ଯେଉଁ ଜିନିଷ ଗୁଡ଼ା ଆମେ ଯେତେବେଳେ ଦେଖୁଛୁ, ପ୍ରତ୍ୟେକ ମାପଦଣ୍ଡରେ, ଇଣ୍ଡଷ୍ଟ୍ରି ମାପଦଣ୍ଡରେ, ସାମାଜିକ ନ୍ୟାୟ ମାପଦଣ୍ଡରେ, ଏଜୁକେସନର ମାପଦଣ୍ଡରେ, ଆମର ସ୍ୱାସ୍ଥ୍ୟ ମାପଦଣ୍ଡରେ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ରୋଡ଼, କୃଷକ ପାଇଁ ଆମେ ଯେଉଁ କୋଲ୍ଡ ଷ୍ଟୋରେଜ, ଯେଉଁ ପ୍ରକାର ଏଗୁଡ଼ିକ ସବୁ ଆମର ରାଷ୍ଟ୍ର ତୁଳନାରେ ଆମର ଏଠି କିଛି ନାହିଁ, ଦୁର୍ଭାଗ୍ୟ।
ଆନ୍ତର୍ଜାତିକ ସ୍ତରରେ ଆପଣ ବହୁତ କାମ କରିଛନ୍ତି, ଜାତୀୟ ସ୍ତରରେ ବି କାମ କରିଛନ୍ତି। ତାର ଅନୁଭୂତିକୁ ନେଇକି ଆପଣ ଆରମ୍ଭ କରିଥିଲେ ପରିବର୍ତ୍ତନ ଓଡ଼ିଶା ନାମରେ ଗୋଟେ ଇଏ। ୟାର ଯେଉଁ ଦୂରଦୃଷ୍ଟି ଆପଣ ଦେଖିଛନ୍ତି, ଏହାକୁ ଆପଣ କେମିତି ଓଡ଼ିଶାର କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହାନ୍ତି, ପ୍ରତିଫଳନ କରିବାକୁ ଚାହାନ୍ତି?
କିଛି କିଛି ବର୍ଷ ତଳୁ ମୁଁ ମୋର ଯେତେ ବନ୍ଧୁ, ଯେଉଁମାନେ ସବୁ ଆପଣଙ୍କ ଭଳିଆ ମିଡ଼ିଆରେ ଅଛନ୍ତି, କେଉଁମାନେ civil servant, retired civil servant ଏବଂ ରିଟାୟାର୍ଡ ପ୍ରଫେସର୍ସ ଏବଂ ଏକ୍ଜିଷ୍ଟିଂ ୟୁଥ୍ ମାସ୍, ସେମାନଙ୍କ ବିଷୟରେ ବସିକି କହିଲୁ ଯେ ଆମେ ଓଡ଼ିଶାଟା ପରିବର୍ତ୍ତନ ଏବଂ ପରିବର୍ତ୍ତନ, ବିକାଶର ପରିବର୍ତ୍ତନ, ପରିବର୍ତ୍ତନ ଉନ୍ନତିର ପରିବର୍ତ୍ତନ। ସେଇ ପରିବର୍ତ୍ତନ ଯଦି ଆମେ ଚାହିଁବା, ତାହେଲେ ଆମେ କ'ଣ, ଆମେ ଯେତେ ଆମର ରାଜନୈତିକ ଦଳ ସରକାର କରୁଛନ୍ତି, ସେମାନେ ସମସ୍ତେ ଚାହାନ୍ତି। କିନ୍ତୁ କଥା ହେଉଛି, ଯେମିତି ଗୋଟେ ମଟର ଗାଡ଼ି, ନୂଆ ମଟର ଗାଡ଼ିଟି ଆପଣ ଆଣିବେ, ସେ କହିବେ, ଆଜ୍ଞା, ସବୁ ତେଲ ପଡ଼ିଛି, ସବୁ ଚାଲି ଚାଲ, ଡ୍ରାଇଭର ନାହିଁ ସେଠି। ମୋ ମତରେ ମୁଁ ଆଜି ଏଇଥିପାଇଁ କହିବି ଯେ ଓଡ଼ିଶାର ମୋ ମତରେ ଏଗୁଡ଼ାକ ହେଇପାରିନି କି ଲିଡରସିପ୍ର ଅଭାବ, ନେତୃତ୍ୱର ଅଭାବ। ଆପଣମାନେ ଦେଖିବେ, ଆନ୍ଧ୍ରପ୍ରଦେଶ ଓଡ଼ିଶାଠୁ ବହୁତ ପଛରେ ଥିଲା 60 ଦଶକ, 70 ଦଶକ। ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଆସିଲେ, ସେଠି ସାତଟି ଇଞ୍ଜିନିୟରିଂ କଲେଜ ଥିଲା, ତାପରେ 260ଟା ଇଞ୍ଜିନିୟରିଂ କଲେଜ ହେଇଗଲା। ସିଲିକନ୍ ଭ୍ୟାଲି ଆସିକିରି ସେଠି ମାଇକ୍ରୋସଫ୍ଟ ଆସିକିରି କଲା। କିନ୍ତୁ ଆମର ଯେତେ ଇଣ୍ଡଷ୍ଟ୍ରି, ଯେଉଁମାନେ କ୍ୟାପ୍ଟେନ୍ସ ଅଫ୍ ଇଣ୍ଡଷ୍ଟ୍ରି, ସମସ୍ତେ ବିଭିନ୍ନ ଇଣ୍ଟରନ୍ୟାସନାଲ ଇସ୍ୟୁଜ୍, ଇଣ୍ଟରନ୍ୟାସନାଲ ଫୋରରେ କହୁଛନ୍ତି ଆସିବୁ। ଆମର ବିଭିନ୍ନ ସରକାରୀ କଳରେ ବି କହୁଛି 2 ଲକ୍ଷ, 5 ଲକ୍ଷ, 6 ଲକ୍ଷ କୋଟି ଟଙ୍କା ଆସିଲାଣି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଗୋଟିଏ ଟଙ୍କା ବି ଆସୁନାହିଁ। ସରକାରଙ୍କର ଯେଉଁ ଆକଳନ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ, ଆପଣମାନେ ନିଜେ ଜାଣନ୍ତୁ ଯେ କାହିଁ କେଉଁଠି ପଇସା ଆସୁଛି। କଥା ହେଉଛି ଆମେ ଖାଲି ପେପର ଭିତରେ ସୀମିତ। ଲୋକମାନେ why they are shying out of not investing or coming to the Odisha? Because the main reason ଲିଡରସିପ୍ର ଅଭାବ, ଦ୍ୱିତୀୟ କଥାର ଉଦାରୀକରଣର ଅଭାବ। ଓଡ଼ିଶାରେ ଯେଉଁ ପ୍ରକାର government, system of governance is not conducive for attracting foreign investment or domestic investment, or କୌଣସି ବେପାରୀ ଯଦି ଆସିକିରି କମ୍ଫର୍ଟେବଲି ନ କରିପାରିବ, ସେଠିକି ଆସିବେ କାହିଁକି? ଆମେ ଗୋଟେ ଗାଈକି ଯଦି ଛାଡ଼ିଦେବା, ବଳଦକୁ ଛାଡ଼ିଦେବା ଯେଉଁଠି ଗ୍ରୀନ୍ ଅଛି, the only has to the cow will go to graze the green grass. ତେଣୁ ଆଜିକାଲି ଯେଉଁ କମ୍ପିଟେଟିଭ୍ ୱାର୍ଲଡରେ, ଭାରତବର୍ଷରେ ଯେଉଁ ଇଣ୍ଟ୍ରା କମ୍ପିଟିସନ୍ ଏବଂ inter competition of scouting investment, scouting people all over the world to invest, nobody is coming. Okay, all right, ଆସୁଛନ୍ତି, ବସୁଛନ୍ତି, କିନ୍ତୁ ଯେତେବେଳେ ସେ ଗ୍ରାଉଣ୍ଡ ଲେଭେଲରେ ଯାଉଛନ୍ତି, ଗ୍ରାଉଣ୍ଡ ଲେଭେଲରେ ସେ ପ୍ରକାର ସହାୟତା ମିଳୁନାହିଁ। ଆପଣମାନେ, POSCO is a great dent on Odisha's image. POSCO ପରେ ଆପଣ ମୋତେ ମାନେ କୁହନ୍ତୁ, କୌଣସି ଗୋଟିଏ ଇଣ୍ଡଷ୍ଟ୍ରି, କୌଣସି ଗୋଟିଏ ଶିଳ୍ପପତି ଆସି ଇଏ ଆସୁନାହାନ୍ତି।
ହ୍ୟୁଜ୍ ଇଣ୍ଡଷ୍ଟ୍ରି।
ତେଣୁ କଥା ହେଉଛି ଆମେ ଖାଲି କନଫରେନ୍ସ କରିକିରି ସେଇଥିପାଇଁ ମୁଁ ବିଭିନ୍ନ ସରକାରୀ ମାଧ୍ୟମରେ ବିଭିନ୍ନ ସରକାର ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଅବଗତ କରାଏ ଯେ ଆମେ ବାହାରେ ଯାଇକିରି କରିବା ଅପେକ୍ଷା ଆମ ଓଡ଼ିଶା ଭିତରେ ଭୁବନେଶ୍ୱରକୁ ଏକ୍ସପୋଜ କାହିଁକି ନ କରିବା ଏବଂ ତାକୁ କେମିତି କରିବା, ଇଣ୍ଟରନ୍ୟାସନାଲ ଲେଭେଲରେ ଭାରତବର୍ଷରେ କେଉଁଠି ଯିବା, ଆମେ ଏକ୍ସପୋଜ କରିବା। କିନ୍ତୁ କଥା ନିଜ ଘରଟା ସଜାଡ଼ିବା ଆଗ, ତାପରେ ଆମେ ଯାଇକିରି ବାହାରକୁ ଯିବା ଯେ ଆଜ୍ଞା ଆସନ୍ତୁ, ଆମର ଏଠି ଇନଭେଷ୍ଟମେଣ୍ଟ କରନ୍ତୁ। ଖଣିଜ ସମ୍ପଦ ଅଛି, ବନ ସମ୍ପଦ ଅଛି, ସବୁ ଅଛି, କିନ୍ତୁ ଆସୁନାହାନ୍ତି। ଏଇଥିପାଇଁ ଆମେ ଗୋଟେ ଚିନ୍ତା କରିବା ଦରକାର। ଏ ଚିନ୍ତାର ବିଷୟ ଯେ ସମସ୍ତ ସବୁ ଥାଇକିରି ମଧ୍ୟ ଆମେ ସବୁ ଡାକିକିରି ଖାଲି କାଗଜରେ କାହିଁକି ହେଉଛି?
ପ୍ରଶାସନିକ ଭାବେ ଆପଣ ଦୀର୍ଘ ବର୍ଷ ଯେଉଁ ଅନୁଭୂତି ସାଉଁଟିଛନ୍ତି, ଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ରାଜନୀତିଟା ଟିକେ ଭିନ୍ନ, ଆପଣ ଭଲ ଭାବେ ଜାଣିଥିବେ। ରାଜନୀତିର ଗୋଟେ ଭାଷା ଅଲଗା ପ୍ରକାର, ରାଜନୀତିର ଗୋଟେ ଢାଞ୍ଚାଟା ଅଲଗା ପ୍ରକାର। ଆପଣ ଭାବୁଛନ୍ତି ଯେ ପ୍ରଶାସକରୁ ରାଜନୀତି ହେଇ ଲୋକଙ୍କ ଭାବେ ଠିକ୍ ମିଶିପାରିବେ ଏବଂ ରାଜନୀତିକ ଷ୍ଟାଇଲରେ ଆପଣ କାମ କରିପାରିବେ?
ଦେଖନ୍ତୁ, ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଲିଡରସିପ୍ର ଅଭାବ। ଜଣେ ଲିଡରସିପ୍ ଯେ ଲିଡରସିପ୍, ଜଣେ ଚାକିରି କରିବାରେ ଲିଡରସିପ୍ ତ ଡିଫରେଣ୍ଟ ଅଲଗା ଏବଂ ରାଜନୈତିକ ଅଲଗା ଅଛି। କିନ୍ତୁ ଜଣେ ଲିଡରସିପ୍ ଯଦି ହେବ, ଆପଣ ଦେଖନ୍ତୁ, ୟୁଏସ୍ କଥା କୁହନ୍ତୁ, ଟ୍ରମ୍ପକୁ କେହି ଚାହୁଁନଥିଲେ, ସେ ଆସିଲେ। ଆପଣ ଜାପାନ କୁହନ୍ତୁ, ଇଭେନ୍ ୱାଙ୍ଗଟଙ୍ଗ ଆପଣଙ୍କର ସିଙ୍ଗାପୁର, ଯେଉଁଠି ଯେଉଁ ଦେଶର ପ୍ରଗତି ହେଇଛି ଏବଂ ଦେଶର ଆପଣ ମାଲେସିଆକୁ ନେଉନାହାନ୍ତି, 78ରେ ଯେତେବେଳେ ମାହାତିର ମହମ୍ମଦ ଆସିଲେ Malaysia, he made a 20 years economic agenda and today Malaysia is one of the growing country in the ASEAN countries. ତେଣୁ କଥା ହେଉଛି, ମୁଁ ଜାଣିଛି ସେ ରାଜନୀତିରେ ଲିଡରସିପ୍ ହେବାରେ ଡିଫିକଲ୍ଟ ଅଛି, କିନ୍ତୁ ଆମେ ପ୍ରଚେଷ୍ଟା ହେବ ମୋର ଏବଂ ମୋର ପ୍ରଚେଷ୍ଟା ଅଛି। ମୁଁ ଭାବୁଛି ଯେ ଆମେ ରାଜନୀତିକି ଗଲେ ବି ସେ ରାଜନୀତି ମାହୋଲରେ ରହି ସେଇ ଲିଡରସିପ୍ ଦେବାର ସକ୍ଷମ ଆମର ଅଛି ଏବଂ ବିଶ୍ୱାସ ମଧ୍ୟ ଅଛି। ଏବଂ ଆମେ କଥା ହେଉଛି ଯେ ପଲିଟିକାଲ ସ୍ପେକ୍ଟ୍ରମ୍ ଭିତରେ ରହି, ଲବଷ୍ଟର୍ସ ଭିତରେ ରହି ସେଇଥିରେ how to sell out do for the state, ସେଇଟା ରହିବ ମୋର ପ୍ରୟାସ।
ନେତୃତ୍ୱକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି। ଆପଣ ଭାବୁନାହାନ୍ତି ଯେ ଓଡ଼ିଶା ଭଳିଆ ରାଜ୍ୟରେ ଗୋଟେ ସ୍ଥିର ସରକାର ଅଛି, ଦୀର୍ଘ 20 ବର୍ଷ ଧରିକି ଏକ ସ୍ଥିର ସରକାର, ଏବଂ କୁହାଯାଏ ଯେ ଯେଉଁଠି ସ୍ଥିର ସରକାର ଅଛି ସେଇଟା ଉନ୍ନତି ବହୁତ ହେଇପାରିବା କଥା ଏବଂ ହେଉଛି ମଧ୍ୟ। ଏ କଥାକୁ କ'ଣ ଆପଣ ବିଲିଭ୍ କରିବେନି?
ନାଇଁ ଆଜ୍ଞା, ମୋର ଠିକ୍ ଅଛି, ସରକାର 18 ବର୍ଷ ରହିଲେ, ଭଲ କଥା, ମୋର କିଛି ଇଏ କହିବାର ନାହିଁ। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ସରକାରଙ୍କର ଆକଳନ, ମୋ କଥା ନୁହେଁ ମନଗଢ଼ା, ଏବଂ ଭାରତ ସରକାରଙ୍କର ନୀତି ଆୟୋଗ କଥା ହୁଅନ୍ତୁ ଏବଂ ପ୍ରିଭିୟସଲି ପ୍ଲାନିଂ କମିଶନ କଥା ହୁଅନ୍ତୁ, ଆମେ ଯେତେବେଳେ ଦେଖୁଛୁ, ଶୁଣନ୍ତୁ, ଛୋଟିଆ କଥାଟିଏ କହିବି, ଯେମିତି କହିଲି ଯେ ମୁଁ 80% ଲୋକ ଏଗ୍ରିକଲଚର ଫାର୍ମର୍ସ, କିନ୍ତୁ ଆପଣ ଓଡ଼ିଶାର ପାନ୍ ଓଡ଼ିଶା ଖୋଲିକିରି ବୋଲନ୍ତୁ, 80% ଜମି ଖାଲି ପଡ଼ିଛି। ତେଣୁ ମୁଁ କେମିତି ବିଲିଭ୍ କରିବି ଯେ ଓଡ଼ିଶାରେ ଏଗ୍ରିକଲଚର ଗ୍ରୋଥ୍ କରିଛି? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ମୋ ଘର ହେଉଛି ତାଳଚେର। ତାଳଚେରରେ ଯେଉଁ କୋଇଲା ଉତ୍ପାଦନ ହେଉଛି, ସେ କୋଇଲା ବାହାରକୁ ଯାଉଛି, ମାନେ ଡିଫରେଣ୍ଟ ଜାଗାକୁ ଯାଉଛି। କୋଇଲା ଉତ୍ପାଦନ ହେଉଛି ବିଜୁଳି ପାଇଁ, ସେ ଭଲ କଥା, କାରଣ ବିଜୁଳି ହେବା ଦରକାର, କାରଣ ଏନର୍ଜି ନହେଲେ ଆମ ଇଣ୍ଡଷ୍ଟ୍ରି ଚାଲିବନି। ଆପଣ ଆଉ ଟିକେ ଯାଆନ୍ତୁ କେଉଁଝର ପାଖକୁ। କେଉଁଝରରେ ଆମର ସବୁ ଯେତେ ସବୁ ଆଇରନ୍ ଓର୍ ସବୁ ଏକ୍ସପୋର୍ଟ ହେଉଛି, ଚାଇନା ଏକ୍ସପୋର୍ଟ ହେଉଛି, ଜାପାନ ହେଉଛି। କିନ୍ତୁ କଥା ହେଉଛି ଆମେ ତାକୁ ଭାଲ୍ୟୁ ଆଡ଼ିସନ୍ କରିନାହିଁ। ଆମେ ବର୍ତ୍ତମାନ ଯେତେବେଳେ ଛୋଟ ପିଲା ଥିଲେ, ଆମେ କ'ଣ କହୁଥିଲେ? ଇଲେକ୍ସନ୍ ଆସିଲେ ଆମେ କହୁଥିଲେ ଯେ ସୋସିଆଲ ଇଞ୍ଜିନିୟରିଂ, ସାମାଜିକ ଇଞ୍ଜିନିୟରିଂ, ଅର୍ଥାତ୍ ଆମେ ଜଣେ ସରକାର ଆସିଲେ ଏତିକି ଚାକିରି କ୍ରିଏଟ୍ କରିବୁ, ଏତିକି ଇଣ୍ଡଷ୍ଟ୍ରି ବସେଇବୁ, ଏତିକି ହସ୍ପିଟାଲ କରିବୁ, ଏତିକି ଲୋକଙ୍କୁ ଚାକିରି ଦେବୁ, ଏତିକି ଲୋକଙ୍କୁ ସ୍କିଲ୍ କରିବୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଗତ 28 ବର୍ଷରେ, 20 ବର୍ଷ ଭିତରେ ବର୍ତ୍ତମାନ I call them it is a election engineering. ଓଡ଼ିଶାରେ ଯେଉଁ ପ୍ରଥା, it is a process of not development engineering, it is a process of election engineering. କାହିଁକି ଗୋଟେ ଥର ଜିତି ଆସିଲା ପରେ ତାର ଅର୍ଥର କ'ଣ ଆମେ କଲେ ଇଲେକ୍ସନରେ ଆସିବା? ଆପଣ ଯେତେ ପଲିସି ଦେଖନ୍ତୁ, ଇଏ ଏମ୍ପାୱାରମେଣ୍ଟ ପଲିସି ନୁହେଁ। 4.5 କ୍ରୋର୍ସ ଜନତାଙ୍କର ଯେଉଁ କର୍ମଠ ହେବା ଦରକାର, ଯେଉଁଟାକୁ ଆମେ ଇତିହାସ କହୁଛୁ ଯେ ପ୍ରତ୍ୟେକ ଓଡ଼ିଆ ଯେଉଁ କୋଣାର୍କ ମନ୍ଦିର କରିଥିଲେ, ପୁରୀ ମନ୍ଦିର କରିଥିଲେ, ଆମେ ଜାଭା, ସୁମାତ୍ରା, ବର୍ଣ୍ଣିଓ ନେଇକରି ଆମେ ଯାଉଥିଲୁ। ଆଜି ସେ ଓଡ଼ିଶା ନାହିଁ। କାରଣ ଆଜି ଯାହାକୁ ଦେଖିଲେ, ଗାନ୍ଧିଜୀ ଏଇ କଥା ବି ରିଅଲାଇଜ୍ କରିଥିଲେ 1934 ଯେତେବେଳେ ଡେଲାଙ୍ଗ ଆସିଥିଲେ ଯେ ଓଡ଼ିଶାର ତିନୋଟି, ଗୋଟେ ହେଉଛି ଆଳସ୍ୟତା, ଗୋଟେ ହେଉଛି ମଦ୍ୟପାନ, ଆଉ ଗୋଟେ ହେଉଛି ନନ୍ କମିଟର। କଥା ହେଉଛି ଏଜୁକେସନ୍ ବଢ଼ିଛି, ଟେକ୍ନୋଲୋଜି ୱେର୍ ଏକ୍ସପୋଜଡ, କିନ୍ତୁ କଥା ହେଉଛି ଆମର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ହେଇନି। ଜଣେ ଶାସନ ଯେ 5 ବର୍ଷ ଆଜ୍ଞା ଅନେକ, 10 ବର୍ଷ ହେଲେ ତ ପୁରା ଏଣ୍ଟାୟାର ଓଡ଼ିଶାକୁ ଛବି, ପ୍ରଗତିର ଛବି ଆମେ ବଦଳେଇ ଦେବୁ। ପ୍ରତ୍ୟେକ ବର୍ତ୍ତମାନ କଥା ହେଲା ଯେ ଯେଉଁ ଯୁବଶକ୍ତି, ଯୁବଶକ୍ତି କହିଲେ 18, ଯେଉଁମାନେ ଚାକିରି କରିବାର ବ୍ୟବସ୍ଥା, 18 ବର୍ଷରୁ 28 ବର୍ଷରେ ଯେଉଁ ଯୁବଶକ୍ତି, 4.5 କୋଟିର 22% ବିଲଙ୍ଗ ଟୁ this 18ରୁ 28%। ଆଉ ଟିକେ ଯଦି 7 ବର୍ଷ ବଢ଼େଇ ଦେବା 35, ତାହେଲେ it will be another 12%. So ଲଗଭଗ 40% constitute this category, which are very highly productive. ତେଣୁ ଆମେ ଏଇ ପ୍ରଡକ୍ଟିଭ, ଏଇ ବିଗତ 20 ବର୍ଷ ଭିତରେ ଏ ପ୍ରଡକ୍ଟିଭ ସେଗମେଣ୍ଟକୁ ଆମେ ରିଏଲି ପ୍ରଡକ୍ଟିଭ ବନେଇ ପାରୁନୁ, those who are not empowered.
କିନ୍ତୁ ସାର୍, ତ ପ୍ରଶ୍ନ ଉଠୁଛି ଯେ ଯେଉଁ କୌଣସି ରାଜନୈତିକ ଦଳ ଆସନ୍ତୁ, ଯିଏ ବି କ୍ଷମତାରେ ଥାଉ, ନେକ୍ସଟ ଟାଇମ୍ ସେ କେମିତି ନିର୍ବାଚନ ବୈତରଣୀ ପାର ହେବେ ତା ପାଇଁ ଗୋଟେ ଖସଡ଼ା କରନ୍ତି, ଯେଉଁଟାକି ବର୍ତ୍ତମାନ ବିଜୁ ଜନତା ଦଳ କରୁଛି ଏବଂ ସେ ତାର ସଫଳତା ପାଉଛି। ଆପଣ କ'ଣ ଭାବୁଛନ୍ତି ଯେ ଏଥିରେ କ'ଣ ପରିବର୍ତ୍ତନ ଆସିବା ଦରକାର, ଯାହାକି ଅନଏମ୍ପ୍ଲୟମେଣ୍ଟ, ଯେଉଁ ବେକାରୀ ବେରୋଜଗାରୀକୁ ନେଇକି ପ୍ରଶ୍ନ ଉଠୁଛି, ଏ ସମସ୍ୟା ଦୂର ହେବ?
ଆଜ୍ଞା, ମୁଁ ଯୋଉଟା ବେକାରୀ ଯୋଉ ସୀମା କଥା କହିଲି, ପ୍ରଥମ କଥା ହେଲା 18ରୁ 35 ବର୍ଷ ଭିତରେ ଏମାନଙ୍କୁ ମୁଁ ଯେତେବେଳେ ଚାକିରି କଥା ମୁଁ କହୁଛି, ରୋଜଗାରର ବ୍ୟବସ୍ଥା, ଯେତେବେଳେ ମୁଁ ରୋଜଗାରର ବ୍ୟବସ୍ଥା କହୁଛି, ସେଥିରେ ଚାକିରି ଆସିଲା।
18ରୁ 35 ବର୍ଷ।
ଗୋଟିଏ ଲୋକ ଗାଁରେ ଦୋକାନ ଦେଇଛି, ସେ ଦୋକାନକୁ ତାକୁ ଭିକାରୀ କରିବା ପ୍ରବୃତ୍ତିରୁ ବର୍ତ୍ତେଇକିରି ତାକୁ ଗୋଟେ କର୍ମଠ ଜଣେ ଦୋକାନୀ ହଉ, ଜଣେ କର୍ମଠ ଚାଷୀ ହଉ ଏବଂ ଜଣେ କର୍ମଠ ଶିକ୍ଷକ ହଉ, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଯେଉଁ ଏମ୍ପାୱାରମେଣ୍ଟ କଥା କହିଲି, ଯେଉଁ ମାନେ କୃଷି ଖାଲି ପଡ଼ିଛି, କୃଷି ବଢ଼େଇବା, ଇଣ୍ଡଷ୍ଟ୍ରି ଆସୁନି, ଆମର ଏମ୍ପାୱାରମେଣ୍ଟ କଥା କହିବା, ସର୍ଭିସ ସେକ୍ଟର ଆସୁନି, ସର୍ଭିସକୁ ବଢ଼େଇବା। ତେଣୁ ଏଗୁଡ଼ିକ ସବୁ will create opportunities. ମାନେ ଏଇ ସଂସ୍ଥା ଗୁଡ଼ିକ ବଢ଼ିବ ଯଦି ଆମେ ତାକୁ ରୋଜଗାରର ବ୍ୟବସ୍ଥା ବଢ଼େଇବାରେ ବ୍ୟବସ୍ଥା ହେବ। କିନ୍ତୁ ଏଗୁଡ଼ିକ ହେଇପାରୁନି, ସେଥିପାଇଁ ରୋଜଗାରର ବ୍ୟବସ୍ଥା ହେଇପାରୁନି। ତେଣୁ ସମସ୍ତେ ଖାଲି କିନ୍ତୁ ମାଗଣାରେ ଖାଇକିରି ବଢ଼ିବା। ମାଗଣା ହେଲେ ଜଣେ ଭିକ୍ଷୁକ କ'ଣ କରେ? ମାଗଣା ପାଏ। ତେଣୁ ଏଥିରେ ସେ ନିଜେ ତ ଏମ୍ପାୱାର ହେଇପାରିବନି, କର୍ମଠ ହେବନି ଏବଂ ଏତଦ୍ୱାରା ତାର ଫ୍ୟାମିଲି ବି କର୍ମଠ ହେଇପାରିବନି। ଦୁଃଖର କଥା, ଓଡ଼ିଶାରେ ଯେଉଁ ମଦ୍ୟପାନ, ଓଡ଼ିଶାରେ ଶତକଡ଼ା 48 ଭାଗ ଲୋକ ହେଉଛନ୍ତି ମଦୁଆ, 22% ଭାଗ ହେଉଛନ୍ତି କାଜୁଆଲ ମଦୁଆ, ଅକେଜନାଲ ମଦୁଆ, 13% ହେଉଛନ୍ତି ସିଜନାଲ ମଦୁଆ। ଅର୍ଥାତ୍ 4.5 କୋଟିରୁ 83% ଲୋକ, ଅର୍ଥାତ୍ 3.2 କ୍ରୋର୍ସ ଲୋକ ମଦ୍ୟପାନରେ ଲିପ୍ତ। ଯଦି ଜଣେ ମଦ ଖାଉଛି, ଆପଣ ଚିନ୍ତା କରନ୍ତୁ, ସେ ଯେଉଁ ତା ସ୍ତ୍ରୀ, ତା ଭଉଣୀ, ତା ଭାଇ ସମସ୍ତେ ମଦ୍ୟପାନରେ ଲିପ୍ତ। ଦୁଃଖର ବିଷୟ ଏଇଟା, ସରକାର ତାକୁ ବନ୍ଦ କରିବା ପରିବର୍ତ୍ତେ ଆପଣ ଏବେ ଗୋଟେ ନୂଆ ପଲିସି ହେଇଥିଲା କି it is become a revenue generation.
Revenue generate part ହେଇଛି।
ଓଡ଼ିଶାରେ ଇଣ୍ଡଷ୍ଟ୍ରି, ଶିଳ୍ପ ଏସବୁ କିଛି ନାହିଁ। ତେଣୁ ପ୍ରଥମେ royalty, it become a revenue generating resources, I mean source of revenue generation. 91ରେ 51 କ୍ରୋରରୁ ବର୍ତ୍ତମାନ 3800 ନା 4000 କ୍ରୋର ପର୍ଯ୍ୟନ୍ତ 2016-17 ବଜେଟ୍ ଅନୁସାରେ କିମ୍ବା ଇକୋନୋମିକ୍ ଯେଉଁ ସର୍ଭେ ହେଇଛି ଅଛି। ଯଦି ସେଇଭଳିଆ କରାଯାଏ, ତାହେଲେ ଆସନ୍ତା 2 ଡେକେଡ୍ସ, 20 ବର୍ଷ ଭିତରେ ଆପଣମାନେ ଚିନ୍ତା କରନ୍ତୁ ଓଡ଼ିଶାର ଭାଗ୍ୟ କ'ଣ ହେବ। ଯେତେ ଆମର ନୟାଜବାନ ସବୁ ମଦ ପିଇକି ରାସ୍ତାରେ ଶୋଇବେ। କୋଉ productive
ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଟାକି ଓଡ଼ିଶାର ଯେତେବେଳେ ଭବିଷ୍ୟତକୁ ନେଇକି ଆମେ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆପଣ ଯେଉଁ ଅଞ୍ଚଳରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସାଂସଦ ଭାବେ ଲଢ଼ିବାକୁ ମଧ୍ୟ ଚର୍ଚ୍ଚା ହେଉଛି, ତ ସେଇ ଏକ ଖଣି ଖାଦାନର ଅଞ୍ଚଳ ଢେଙ୍କାନାଳ, ଅନୁଗୁଳ, ଏସବୁ ପାଖାପାଖି 23 ଲକ୍ଷ ଆପଣଙ୍କ ସେଠି ଭୋଟର ଅଛନ୍ତି। ସେଥିପାଇଁ ଆପଣଙ୍କର ଚିନ୍ତା କ'ଣ ଅଛି ଏଭଳି?
ଆପଣ ଦେଖନ୍ତୁ, ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯଦି ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲା ନେବା, ତାହେଲେ 23 ଲକ୍ଷ। ଢେଙ୍କାନାଳ ପାର୍ଲାମେଣ୍ଟାରୀ ସେଗମେଣ୍ଟ ଯଦି ନେବା, 18,60,000 ଲୋକ ସଂଖ୍ୟା ଏବଂ 13,80,000 ହେଉଛି ଭୋଟର ସଂଖ୍ୟା। ଇଏ ହେଉଛି କଥା। ଏବଂ ଏଇଠୁ ଯଦି ଏଇ ଦେଖିବା ଯେ ଅନୁଗୁଳ, ତାଳଚେର ଏଇ ଦୁଇଟି ଜାଗାରେ ସମ୍ପୂର୍ଣ୍ଣ ଭାବରେ ଖଣିଭିତ୍ତିକ ପାୱାର ଷ୍ଟେସନ, ମାନେ କୋଇଲା ବାହାର କରାହେଉଛି, ତାପରେ ପାୱାର ଷ୍ଟେସନ ହେଉଛି। ଆଖପାଖରେ ଆପଣମାନେ ଯଦି ଦେଖିବେ, ଢେଙ୍କାନାଳରୁ ବଅଁରପାଳ ହେଇକିରି ଅନୁଗୁଳ ଯିବେ, ସେପଟେ ଜିନ୍ଦଲ ପାୱାର, ଷ୍ଟିଲ୍ ଆଣ୍ଡ ପାୱାର, ଏଠି ଭୂଷଣ, ସେଠି ଏମିତି ଗୁଡ଼ିଏ ସବୁ, NTPC ସେପଟେ ତାଳଚେରରେ।
NTPC।
ଏଇଗୁଡ଼ିକ ଇଣ୍ଡଷ୍ଟ୍ରି ସବୁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରି ହେଇଛି। ଏଗୁଡ଼ିକ ଭଲ ଇଣ୍ଡଷ୍ଟ୍ରି ହେବା ଦରକାର। କୋଇଲା ଅଛି, କୋଇଲା ଗଚ୍ଛିତ ହେଇକି ହେବା ଦରକାର, ଆମେ ମନା କରୁନୁ। କିନ୍ତୁ ଏମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଆପଣ ଦେଖିବେ, କଣ୍ଟ୍ରିବ୍ୟୁସନ୍ ଯାହା ଆମେ ମନା କରୁନୁ, ଆମେ ସେଇଠିକାର ଯେଉଁ ବାସିନ୍ଦା ଆମେ ଚାହୁଁଛୁ ହଉ, କିନ୍ତୁ ସେଇ ବାସିନ୍ଦାଙ୍କ ଉପରେ ଯେଉଁ ବିସ୍ଥାପିତର ଯାହାକୁ ଆମେ ରିହାବିଲିଟେସନ୍ କହୁଛୁ, ବିସ୍ଥାପିତ ଅଞ୍ଚଳକୁ ରିହାବିଲିଟେଟ୍ କରାଯାଉ, ଯେଉଁମାନଙ୍କର ଜମି ନେଲେ ଜମି ହରା, ତାଙ୍କ ପାଇଁ କିଛି ଚାକିରିର ବ୍ୟବସ୍ଥା, ସେସବୁ କିଛି କରାଯାଉନି। ଏବଂ ଯେଉଁ CSR ଅଣ୍ଡରରେ ଖର୍ଚ୍ଚ ହେବା କଥା, ଆପଣଙ୍କୁ MCL କଥା କହିବି, NTPC କଥା କହିବି, ମାନେ public sector, government own ସେକ୍ଟର, NTP, NALCO, ଏମାନେ ଆକ୍ଚୁଆଲି କାଗଜ କଲମରେ ସବୁ କରୁଛନ୍ତି।
ଯେତିକି
ଆପଣ ସେଇଥିପାଇଁ ମୁଁ ଭାରତ ସରକାରଙ୍କର ସେଇ PDI ତରଫରୁ ଥରେ କହିଥିଲି ଯେ ଯୋଉଠି CSR must be there, where ସିଏସ୍ଆର୍ଟା ହେଇଛି କାହିଁକି? ଯେଉଁ ଏରିଆରୁ ବିସ୍ଥାପିତ କରୁଛ, ଯେଉଁ ଏରିଆକୁ ପ୍ରଦୂଷଣ କରୁଛ, ସେଇଥିରେ ଅନ୍ତତଃ ପକ୍ଷେ 80ରୁ 90% ପଇସା ଖର୍ଚ୍ଚ ହେବା ଦରକାର। ତେଣୁ ସେଠୁ ପଇସା ଯାଇକରି ବାହାରେ ଖର୍ଚ୍ଚ ହେଉଛି ଏବଂ ସେଠି ହେଉନି। ଗଲା ରିହାବିଲିଟେସନର ପ୍ରୋଗ୍ରାମ କିଛି ଖାଲି ନାଁକୁ ହେଉଛି, କେଉଁଠି ଟିକେ ଏମିତି ହେଉଛି, 10% ମୁଁ ଯଦି କହିବି। ସବୁଠୁ ବଡ଼ ଜିନିଷ ହେଲା ପ୍ରଦୂଷଣ। ଯଦି ଆପଣ ଦେଖିବେ ଯେ air quality in Talcher, Angul area, it is 18 SPM level, 1800 SPM level ଏବଂ ସେଠି 40 ଭାଗ ଲୋକ ଆସ୍ଥମା, 12 ଭାଗ ଲୋକ କାର୍ଡ଼ିଆକ୍ ଆରେଷ୍ଟ। ଏବଂ ଚିନ୍ତା ଆମେ କରୁଛୁ ଯେ ସେଠି ଯେଉଁ ପିଲାଟି ଜନ୍ମ ହେଉଛି, ମୋ ଘର ପାଖରେ ଗୋଟେ ଅଛି ସେ ଗ୍ଲୋବାଲ କୋଲ୍ ୱାସେରୀ ପ୍ଲାଣ୍ଟ ଆଜ୍ଞା, ସେଠି that is affecting 47 villages, eight panchayat. ଆପଣ ସକାଳୁ ଉଠିଲେ ମେଞ୍ଚାଏ ମେଞ୍ଚାଏ କୋଇଲା। ସେ କ'ଣ କରୁଛନ୍ତି, ଯେଉଁ ଟେକ୍ନୋଲୋଜି ଆଡପ୍ଟ କରିବା କଥା କରୁନାହାନ୍ତି। ସେମାନେ ରାତିରେ ଧୂଆଁ ଛଡ଼େଇ, ମୁଁ ଯାହା ଶୁଣିଲି। କିନ୍ତୁ ଏଇଗୁଡ଼ିକ ଆମେ ଯେତେ ଲେଖିଲା ସତ୍ତ୍ୱେ ମଧ୍ୟ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ କି ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ପଲ୍ୟୁସନ୍ ଲେଖୁଛୁ, ସେତିକି ଲେଖିଲେ କେହି ଶୁଣୁନାହାନ୍ତି।
ଆପଣଙ୍କ ଅଞ୍ଚଳକୁ ନେଇକି
Everybody is hand in glove.
ଆପଣଙ୍କ ଅଞ୍ଚଳକୁ ନେଇକି ଆପଣ ଗୋଟେ ଫ୍ରେମୱାର୍କ ରଖିଛନ୍ତି, ଗୋଟେ ମାଇଣ୍ଡ ସେଟ୍ କରିଛନ୍ତି ଏହା ହେବା ଦରକାର, କିଭଳି ଭାବେ ଅନଏମ୍ପ୍ଲୟମେଣ୍ଟ ଯିବ।
ଆଜ୍ଞା।
କିନ୍ତୁ ଯଦି ଆପଣଙ୍କ ଦଳ, ଆପଣ ଯେଉଁ ଦଳରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସେ ଦଳର ଯଦି ସ୍ଥିତି ଆମେ ଦେଖିବା, ତାହେଲେ ଆପଣ ଭାବୁଛନ୍ତି ଯେ ଆପଣ ଗୋଟେ କମ୍ଫର୍ଟେବଲ ପୋଜିସନ୍ ରହିବେ?
ଆଜ୍ଞା ଦେଖନ୍ତୁ, ଏ ଦେଶକୁ ପ୍ରଥମେ ସ୍ୱାଧୀନତା କଲା କିଏ? କଂଗ୍ରେସ ପାର୍ଟି ଦେଶକୁ ଆଣିଲା, ଫ୍ରି କଲା ଫ୍ରମ୍ the foreign rule.
ବର୍ତ୍ତମାନ ପରିସ୍ଥିତି?
ନା, ମୁଁ ଆସୁଛି। ବର୍ତ୍ତମାନ ଯେଉଁମାନେ ସବୁ କହନ୍ତି ଯେ ପ୍ରଧାନମନ୍ତ୍ରୀ କଥା, 60 साल में क्या है क्या है, ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ତାକୁ 18 ବର୍ଷ ଚାକିରି କରିବା ପାଇଁ 18 ବର୍ଷ ଲାଗେ। ପାଠ ପଢ଼ିବ, ଇଏ ହେବ, ଛିଡ଼ା ହେବ, କୁଣ୍ଡିବ। ତେଣୁ କଂଗ୍ରେସ ଯାହା ଆଜି ଆମେ ଦେଖିବା, ଆଜି ଯାହା ବି ଉନ୍ନତି, କୃଷି କ୍ଷେତ୍ରରେ ଉନ୍ନତି, ବୈଜ୍ଞାନିକ କ୍ଷେତ୍ରରେ ଉନ୍ନତି ହେଉ କିମ୍ବା ଏମ୍ପାୱାରମେଣ୍ଟ, ସୋସିଆଲ ରେକଗ୍ନିସନ୍ ହେଉ କି ଯେଉଁମାନେ ଦଳିତ, ନିଷ୍ପେଷିତ, ହରିଜନ, ଗିରିଜନ, ଆଦିବାସୀ ମଙ୍ଗଳ ଯେଉଁଗୁଡ଼ା ସବୁ ହେଇଛି, ଓଭର the last ଯେଉଁ କରିଛି, ସେ କଂଗ୍ରେସ ପାର୍ଟି କରିଛି। ଏବଂ କଂଗ୍ରେସ ପାର୍ଟି ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଶୁଣନ୍ତୁ, ପରିବର୍ତ୍ତନ ଡେମୋକ୍ରେସିରେ ପାର୍ଟି ଆସିବେ, ପାର୍ଟି ଯିବେ, କିନ୍ତୁ we can't rewrite history. History ଆମେ ଲେଖିପାରିବେନି। History already written. Congress କ'ଣ କରିଛି ମୁଁ ତାକୁ ବଦଳାଇ ପାରିବିନି। କିନ୍ତୁ ଆମ ଯେଉଁ ପାର୍ଟି କଥା କହୁଛୁ, ବର୍ତ୍ତମାନ ଏ ପାର୍ଟିର ହେଉଛି ଯେଉଁ ମୁଖିଆ ମଙ୍ଗଧାର, ବର୍ତ୍ତମାନ ରାହୁଲ ଗାନ୍ଧୀ ଧରିଛନ୍ତି ସେଣ୍ଟରରେ, ପ୍ରିୟଙ୍କା ଗାନ୍ଧୀ ଧରିଛନ୍ତି ସେଣ୍ଟରରେ ଏବଂ ଆମ ରାଜ୍ୟରେ ନିରଞ୍ଜନ ବାବୁ ଯେଉଁ କରି ତାଙ୍କ ଆସିଲା ପରେ ଯେଉଁ ପ୍ରକାର ଉତ୍ସାହ, କେବଳ ଉତ୍ସାହ କଂଗ୍ରେସ ୱାର୍କର ନୁହେଁ, ପ୍ରତ୍ୟେକ ଗାଁର ଗୋଟିଏ ଗରିବରୁ ଗରିବ ଲୋକଟିଏ ଉତ୍ସାହ ଦେଖୁଛି ଯେ କଂଗ୍ରେସ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆସିଲା ପରେ କିଛି ନା କିଛି ହେବ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, କଂଗ୍ରେସ ଆସିଲେ ମୁଁ ଯେଉଁ କଥା ଗୁଡ଼ାକ କହିଲି ଯେ ଯୁବଶକ୍ତିର ରୋଜଗାରର ବ୍ୟବସ୍ଥା ଏବଂ ଗ୍ରାମାଞ୍ଚଳର ଉନ୍ନତି ଥ୍ରୁ ଫାର୍ମିଂ, ଫାର୍ମର୍ସଙ୍କର କେମିତି ଉନ୍ନତି ହେବ ଏବଂ ଇଣ୍ଡଷ୍ଟ୍ରି ଶିଳ୍ପକରଣ କେମିତି ହେବ, ବ୍ୟବସାୟୀକରଣ କେମିତି ହେବ?
ଆପଣ ୟାକୁ ଗୋଟେ ପ୍ଲାନିଂ କରିଛନ୍ତି।
ଆମେ plan କରିଛୁ।
କିନ୍ତୁ କଥା ହେଉଛି ଶରତ ବାବୁ, ଦେଖିବେ 2000ରୁ ନେଇକରି ଆସିକି ବର୍ତ୍ତମାନ 2014 ଇଲେକ୍ସନ, ଚାରିଟା ନିର୍ବାଚନ ଯଦି ଆପଣ ଦେଖିବେ, କଂଗ୍ରେସର ପୋଲିଂ ପରସେଣ୍ଟେଜ ଯେତିକି କମୁଛି, ବିଧାୟକଙ୍କ ସଂଖ୍ୟା ମଧ୍ୟ ସେତିକି କମି କମି ଯାଉଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ଦଳ କେମିତି ଏକ ଲୋକପ୍ରିୟ ସରକାରଙ୍କ ସାମ୍ନାରେ ଛିଡ଼ା ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, Odisha always influenced at the center. Centre ଯଦି ହେଉଛି, ସେଠିକି ସେମାନେ ହୁଅନ୍ତି। କିନ୍ତୁ କଥା ହେଉଛି ଯେ ଆପଣ ଯଦି ଦେଖିବେ, 2004ରେ ଯେଉଁ କଂଗ୍ରେସର ଓଡ଼ିଶାରେ ଲଗଭଗ 36% vote percentage. ମୁଁ ମାନୁଛି ଆପଣଙ୍କ କଥା ଯେ ଆମେ ଭୋଟ ପରସେଣ୍ଟେଜ ୱାଇଜ୍ ଏବଂ ଯେଉଁ ସିଟ୍ ସମ୍ବିଧାନରେ, ଯେଉଁ ଆମର ଆସେମ୍ବଲି ଯେଉଁ ସିଟ୍ କିମ୍ବା ପାର୍ଲାମେଣ୍ଟରେ ସିଟ୍ କମିଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସମୀକରଣ କଂଗ୍ରେସର, ଯେଉଁ ନୂଆ ନୂଆ ନୀତି ଏବଂ ଦେଶର କେମିତି ଏଇ ଯେଉଁ ରାଜନୈତିକ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ସେ ପରିବର୍ତ୍ତନ ଭିତରେ ନୂଆ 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 ରାସ୍ତା, ନୂଆ ଦିଶା ଯେଉଁ ଦେଖିବା ପାଇଁ, ମାନେ ଯେଉଁ କଥା ମୁଁ କହିଲି, ସବୁଠୁ ବଡ଼ ଜିନିଷ ହେଲା ଯେ ଫାର୍ମର୍ସ ଇସ୍ୟୁ। ସେଇଟା କଂଗ୍ରେସ ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ଫାର୍ମର ଇସ୍ୟୁ, ଲୋନ୍ ଛାଡ଼ିବା ସେଟା କହିଲେ, କିନ୍ତୁ ସେ ନିଜେ କହିଛନ୍ତି ଯେ ଲୋନ୍ ଛାଡ଼ିବା is not a solution. ତେଣୁ ସଲ୍ୟୁସନ୍ କ'ଣ ହେବ, ଏମ୍ପାୱାରମେଣ୍ଟ ପରମାନେଣ୍ଟଲି କେମିତି ହେବେ, ତାର ବ୍ୟବସ୍ଥା କରାଯାଉଛି। ଯୁବଶକ୍ତି ଯେଉଁମାନେ ଅଛନ୍ତି ଭାରତବର୍ଷରେ, 229 million ଯୁବଶକ୍ତି, 18ରୁ 28 ଭାଗ, ସେଗୁଡ଼ିକୁ କେମିତି ଏମ୍ପାୱାରମେଣ୍ଟ କରାଯିବ ତାର ବି ବିଚାର କରିବେ। ଆପଣମାନେ ସବୁ ଜାଣିଥିବେ ଯେ ଯେତେବେଳେ ମନମୋହନ ସିଂ ସରକାର ଥିଲେ, ସେତେବେଳେ 300 ମିଲିୟନ ମାନୁଫ୍ୟାକ୍ଚରିଂ, ଯେଉଁଟା ଆଜି ବିଜେପି ସରକାର କହୁଛି। ଆପଣମାନେ ନିଜେ କୁହନ୍ତୁ, ବିଜେପି ସରକାରଙ୍କର କିଛି ନିଜର ନାହିଁ, ଯାହା ପଲିସି ସବୁ କଂଗ୍ରେସ କରିଥିଲା। ଯେଉଁ ମାନୁଫ୍ୟାକ୍ଚରିଂ ସ୍କିଲ୍ କରିବା କଥା, ଏମ୍ପାୱାରମେଣ୍ଟ 300 ମିଲିୟନ, ଏଟାକୁ ଏମାନେ କହିଲେ ଆମେ ନୌକରି ଦେବା କଥା। ଜିଏସଟି କଂଗ୍ରେସ ସରକାର କରିଥିଲା, ଏମାନେ ଅପୋଜ କରିଥିଲେ। ଆଧାର କାର୍ଡ଼।
ବିଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ଶରତ ବାବୁ, ପ୍ରଶ୍ନ ଉଠୁଛି ଯେ ମୁଁ ଦୁଇଟି ଲାଇନରେ ଦୁଇଟି ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଲାଇନରେ ଜାଣିବାକୁ ଚାହୁଁଛି। ବର୍ତ୍ତମାନ ଓଡ଼ିଶାରେ ବିଜେପି ଗୋଟେ ହାୱା ଅଛି। ବିଜେପିର କର୍ମୀମାନେ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସରକାର ବହୁତ କିଛି ପରିବର୍ତ୍ତନ ଆଣିଛି, ତାକୁ କେମିତି କଂଗ୍ରେସ ପ୍ରତିହତ କରିବ? ଗୋଟିଏ ଲାଇନରେ ସଂକ୍ଷେପରେ ଜାଣିବାକୁ ଚାହିଁବି।
ଆଜ୍ଞା, 2019ରେ ଯେଉଁ ଝଡ଼, ସେ ଝଡ଼ ଉଲ୍ଟା ବହିବ। ସେଠି ବିଜେପି ଆସିବନି, ସେଠି କଂଗ୍ରେସ ସରକାର କରିବେ। It will be a Congress led UPA 3 government will be form 2019.
Odisha ରାଜନୀତିରେ ଯଦି ବିଜୁ ଜନତା ଦଳ ଲୋକପ୍ରିୟ ସରକାର, 18 ବର୍ଷର ସରକାର, ତାକୁ ଆପଣ କେମିତି ମୁକାବିଲା
ଓଡ଼ିଶାରେ ଲୋକପ୍ରିୟ, ଆପଣ ଯେତିକି ଆମେ ଆଗେଇ ଆଗେଇ ଯିବା, ଇଲେକ୍ସନ ଆଗକୁ ଆଗକୁ ଦେଖିବା, ଯେଉଁ ପ୍ରକାର ପେଣ୍ଡୁଲମ୍ ଭଳିଆ କଂଗ୍ରେସ ଆଡ଼ୁ ଗଡ଼ୁଛି, ମୋର ପୂର୍ଣ୍ଣ ବିଶ୍ୱାସ 147ରୁ ଆମେ ଆସେମ୍ବଲିରେ ଆଣିବୁ 86 ସିଟ୍। ଏବଂ ଲେଖି ରଖନ୍ତୁ।
ଆପଣ ଆକଳନ କରିଛନ୍ତି?
ହଁ, 86 ସିଟ୍ ଆସେମ୍ବଲିରେ ଆସିବ ଏବଂ 21ଟି ପାର୍ଲାମେଣ୍ଟରୁ 14ଟି ପାର୍ଲାମେଣ୍ଟ ସିଟ୍ ଆମେ ଆଣିବୁ, କଂଗ୍ରେସ ପାର୍ଟି ଆଣିବୁ। ଆପଣମାନେ ଦେଖିବେ, ଆଜି ଲେଖି ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ, ଯାହାକି ଆମେ ଯେଉଁ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନଙ୍କ ସହିତ, ଏବଂ ସେ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବେ ଏକ କହିଛନ୍ତି ଯେ ଯେଉଁଭଳି ଭାବେ 147 ନିର୍ବାଚନ ବେଳୁ 86ଟି ଆସନରେ କଂଗ୍ରେସ ଆସିବ ଏବଂ 21ଟି ଲୋକସଭା ଆସନରୁ 14ଟି ଆସନରେ ବିଜୟ ଲାଭ କରିବ। ଦେଖାଯାଉ 2019 ରାଜନୀତିରେ ଏହାର ପ୍ରଭାବ କ'ଣ ପଡ଼ୁଛି ଏବଂ ବାସ୍ତବ ସ୍ଥିତି କେଉଁ ରୂପ ନେଉଛି। ଆଜିର କଟୁକଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।